କିଏ ହେବ କଂଗ୍ରେସର କିଙ୍ଗ? ଏଆଇସିସି ସଭାପତି ପଦ ପାଇଁ ଆଜିଠୁ ଆରମ୍ଭ ହେବ ନାମାଙ୍କନ ଦାଖଲ ପ୍ରକ୍ରିୟା। 30 ପର୍ଯ୍ୟନ୍ତ ଭରିବେ ପ୍ରାର୍ଥୀପତ୍ର। ରେସ୍ରେ ଗେହଲଟ, ଥରୁର, ଦିଗ୍ବିଜୟ। 2 ଦଶନ୍ଧି ପରେ ଅଣଗାନ୍ଧୀଙ୍କ ହାତକୁ ଯାଇପାରେ କମାଣ୍ଡ। ସଚିନଙ୍କୁ ମିଳିପାରେ ସୁବର୍ଣ୍ଣ ସୁଯୋଗ। ପରମାଣୁ ଯୁଦ୍ଧ ପାଇଁ କାଉଣ୍ଟଡାଉନ୍। ୟୁକ୍ରେନ୍ ବିରୋଧରେ ହମଲା ପାଇଁ ରୁଷର ପ୍ରସ୍ତୁତି। 3 ଲକ୍ଷ ରିଜର୍ଭ ସୈନ୍ୟକୁ ପ୍ରସ୍ତୁତ ହେବାକୁ ପୁଟିନଙ୍କ ନିର୍ଦ୍ଦେଶ। 18ରୁ 65 ବର୍ଷର ନାଗରିକ ଛାଡ଼ିପାରିବେନି ଦେଶ। ସେନାରେ ସାମିଲ ହେବେ ଏୟାରଲାଇନ୍ସ ଓ ଏୟାରପୋର୍ଟ କର୍ମଚାରୀ। ଉତ୍ତରାଖଣ୍ଡ ଜମକେଶ୍ୱର ଅଞ୍ଚଳରେ ଅଭାବନୀୟ ଘଟଣା। ରିସେପସନିଷ୍ଟ ଯୁବତୀଙ୍କୁ ନଦୀକୁ ଠେଲି ହତ୍ୟା। ଗିରଫ ହେଲେ ବିଜେପି ନେତାଙ୍କ ପୁଅ ପୁଲକିତ ଆର୍ଯ୍ୟା। 18 ତାରିଖରୁ ନିଖୋଜ ଥିଲେ ଅଙ୍କିତା। ପୁଲକିତଙ୍କ ରିସୋର୍ଟରେ ହିଁ ହତ୍ୟାକାଣ୍ଡ। କାହିଁକି ମାରିଲେ ଚାଲିଛି ତଦନ୍ତ। ଆସନ୍ତା 3 ଦିନ ନାହିଁ ରାଜ୍ୟରେ ବିଶେଷ ବର୍ଷା। ଶୁଖିଲା ରହିବ ପାଗ। କିଛି ଜିଲ୍ଲାରେ ତାପମାତ୍ରା ବୃଦ୍ଧି ପାଇବା ସହ ଅନୁଭୂତ ହେବ ଗୁଳୁଗୁଳି। ସ୍ୱାଭାବିକଠାରୁ 1ରୁ 2 ଡିଗ୍ରୀ ଅଧିକ ରହିବ ତାପମାତ୍ରା। 28ରେ ପୁଣି ଏକ ଘୂର୍ଣ୍ଣିବଳୟ ସମ୍ଭାବନା। 6 ଜିଲ୍ଲାରେ ହୋଇପାରେ ବର୍ଷା। ବାରବାଟୀରେ ମୁହାଁମୁହିଁ ହେବେ କ୍ରିକେଟ ଭେଟରାନ ଲିଜେଣ୍ଡସ୍। ଫଟାଫଟ କ୍ରିକେଟ ପାଇଁ ବଢ଼ୁଛି ଉତ୍କଣ୍ଠା। ଅଫଲାଇନ୍ ଓ ଅନଲାଇନ୍ରେ ହେଉଛି ଟିକେଟ୍ ବିକ୍ରି। ଓସିଏ ଅନୁବନ୍ଧିତ ସଂଗଠନକୁ ମିଳିବ ଟିକେଟ୍। ଆଜି ଓ କାଲି ଭୁବନେଶ୍ୱରରେ ପହଞ୍ଚିବେ ଖେଳାଳି। ଭାରତ ଅଷ୍ଟ୍ରେଲିଆ ଟି20 ସିରିଜ୍ ନାଗପୁର ମ୍ୟାଚ୍ 6 ୱିକେଟ୍ରେ ଜିତିଲା ଭାରତ। 1-1ରେ ସିରିଜ୍ ବରାବର। ରୋହିତ ଶର୍ମାଙ୍କ ଦମଦାର ପ୍ରଦର୍ଶନ। 46 ରନ୍ କରି not out. ପ୍ରଥମେ ବ୍ୟାଟିଂ କରି 8 ଓଭରରେ 90 ରନ୍ କରିଥିଲା ଅଷ୍ଟ୍ରେଲିଆ।